ନମସ୍କାର, ଆପଣ ଦେଖୁଛନ୍ତି ବ୍ଲାକ୍ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ଆମ୍ବଡିହା ଅଞ୍ଚଳରେ ଅଗ୍ନିକାଣ୍ଡରେ ଜଳିଗଲା 6 ବଖରା ଘର। ଗତକାଲି ମଧ୍ୟରାତ୍ରରେ ବିଦ୍ୟୁତ୍ ସର୍ଟସର୍କିଟ୍ କାରଣରୁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘର ନିଆଁ ଲାଗିଥିବା ଦେଖି ଅରୁଣ କୁମାର ମଲ୍ଲିକ, ବିଜୟ କୁମାର ମଲ୍ଲିକ, ସୁଶାନ୍ତ କୁମାର ମଲ୍ଲିକ ତିନି ଭାଇଙ୍କ ପରିବାର ଲୋକେ ଘରୁ ବାହାରକୁ ପଳାଇ ଆସିଥିଲେ। ଘରେ ଥିବା 6ଟି ଗ୍ୟାସ୍ ଟାଙ୍କିରୁ 3ଟି ଫାଟି ଯାଇଥିବା ଜଣାପଡ଼ିଛି। ଟାଙ୍କି ଫାଟିବା ଫଳରେ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଥିଲେ। ନୀଳଗିରି ଦମକଳ ବାହିନୀ ଘଟଣାସ୍ଥଳକୁ ଯାଇ ନିଆଁକୁ ବହୁ କଷ୍ଟରେ ଆୟତ୍ତ କରିଥିବା ଜଣାପଡ଼ିଛି। ଗ୍ୟାସ୍ ଲିକେଜ୍ କରିବା ଓ ସର୍ଟସର୍କିଟ୍ ପାଇଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ ଘରର ଲକ୍ଷାଧିକ ଟଙ୍କା, ଆସବାବପତ୍ର, ଟଙ୍କା, ସୁନା ଗହଣା ଜଳିପୋଡ଼ି ପାଉଁଶ ହୋଇଥିବା ତିନି ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।